ବିଷ ପିଇଦେଲା ଅଭିଯୁକ୍ତ। ବଲାଙ୍ଗୀର ସଦର ଥାନା ମାୟାବରାହା ଗାଁରେ ନାବାଳିକା ତଣ୍ଟିକାଟି ଅଭିଯୁକ୍ତ ହଳଧର ବରିହା ଫେରାର ହୋଇଥିବା ଘଟଣା। ବିଷ ପିଇ ଏବେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି ଅଭିଯୁକ୍ତ। ଲରମ୍ବା ଥାନା ପଣ୍ଡରୀପାଣି ଗାଁରେ ନିଜ ଜମିରେ ଅଭିଯୁକ୍ତ ଜଣକ ବିଷ ପିଇ ପଡ଼ିଥିବା ଦେଖି ପରିବାର ଲୋକେ ପ୍ରଥମେ ଘସିଆନ ଡାକ୍ତରଖାନା ଓ ପରେ ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କିଛି କଥା ମୁଇଁ ନି ଜାନି, ମୁଇଁ କିଛି।
ହଁ, କେନ୍ତା କରି ଜାଣିଲ?
ହେଟା ଫୋନ୍ କଲୁ, କେଁ ଗଲା କେଁ ଗଲା ବୋଲି ଦେଖିଲୁ ବେଲା ପଡ଼ିଥିଲା।
ହଁ।
ଏ ତା ଖୋଜି ଆଇଲୁ।
କେନ୍ ଏଇଟା?
ଏଇଟା ଆମର ଗାଁ ନ।
ସେଟା ପଡ଼ିଥିଲା।
ହଏ।
କିଏ କହିଲା ତମକେ ବିଷ ପିଇଛେ ବୋଲି?
ତାମାନେ କହିଲା ନିଜେ।
କାଁ ଲାଗି ପିଇଛି ବୋଇଲା କି?
ନି କହିଲା, ରାଗା ବୋଇଲା ଖାଲି ନ।
ରାଗେ ପିଇ ଦେଇଛେ।
ହଏ, ଆର୍ କିଛି କଥା ନି କହି।
କାହାକେ ଗୋଟେ କାଣା ଟଟି ଟୁଟା କାଟି ଦେଇଛି କାଁ?
କି ଆର୍ ମୁଇଁ ନି ଜାନି ଆଜ୍ଞା, ହେଟା ନି ଜାନବାର୍ ତାହେଲେ କଥା।
ହଁ। ହେନ୍ତା ବୋଲୁଛନ୍ ଯେ ତମର ଗୋଟେ କାହାକେ ଗୋଟେ ଟଟି କାଟି ଦେଇଛି ବୋଲୁଛନ୍।
ହେଇତ ହେଇଥିବା ବୋଲେ ମୁଇଁ ନି ଜାନବାର୍ ଯେନ୍ତି ହେଲା ବୋଲେ ହେଲେ କାଁ କହି ପାରଛେଁ କଥା ଆର୍ କହିଲା କାଁ ନାଇଁ ସେ।
ବିଷ ପିଇ ଦେଲା ବେଲାକେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିଲ।
ହଏ, ଘସେନ ଆନଲୁ।
ପହିଲା କେନ୍କେ ଆଣିଲ? ତାପରେ?
ତେର ଇନକେ ଆନିଛୁ ଏଇଟା।
ପୁଲିସ ବାଟେ କାଁ ଥିଲା ଜୁଗିଛନ୍?
କି ଜାନି କାଣା ହେଇଥିବ, ମୁଇଁ ନି ଜାନବାର୍ ସେ କଥା।
କିନ୍ତୁ ବିଷ ପିଇ ଦେଇଛେ
ହଁ, ବିଷ ପିଆଟା ମୁଇଁ ଜାନିଛେଁ ଖାଲି ନ।
କାଣା ପିଇଥିଲା ବିଷ?
ଆଁ ଏ ଲଟା ମରା ବୋଲୁଛେ, ତାମାନେ ନିଜେ କହୁଛେ।
କାଁ ବିଷ ପିଇଛେ ଜାଣିଲ? କେନେ ଥିବା ସେ ଜାଗା?
କେନ ଘିନିଥିବା କାଁ କରେ ମୁଇଁ ନି ଜାନେ କଥା।
ବାକି ସକାଳୁ ନେଇଥାଏ ଆଜକା।
ସକାଲେ ଘରେ ତ ସକାଳ ଭୋର ସକାଳୁ ନି ଥାଏ। ଖେଦାଡ଼ ହେଇଥିଲା ଝାଡ଼ା କି କେନ୍ତା ହେଇକି ଏଟା କହି ନି ପାରେ। ବଡ଼ିପୁର ଉଠେ ପିଲାମାନେ।
କିନ୍ତୁ କାହାକେ ମାରି ଦେଇଛି ବୋଲୁଛନ୍ ଯେ ଏଟା ନି ଜାଣିବାର ତମେ।
ନି ଜାନବାର୍।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁ ଓ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।